ଅଲାଜୁକ ବିଜେପି ନେତାଙ୍କ ମୁହଁକୁ ଲାଜ ସରମ ନାହିଁ। କ୍ଷମତା ପାଇଁ ଏମାନେ ଯାହା ଇଚ୍ଛା ତାହା କହିବେ। ଲୋକଙ୍କୁ ଭୁଆଁ ବୁଲାଇବେ, ଦିନରେ ଲଣ୍ଠନ ଦେଖାଇବେ, ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବେ। ମୋହନ ସରକାରଙ୍କ ପ୍ରଥମ ବଜେଟ୍ ପରେ ଓଡ଼ିଶା ଲୋକେ ଭଲ ଭାବେ ବୁଝିଗଲେ, ବିଜେପି ନେତାଙ୍କ କଥା ଆଉ କାମରେ ଠିକଣା ନଥାଏ। ଏମାନଙ୍କୁ ବିଶ୍ୱାସ କରିବା ମୂର୍ଖାମି। ବିଜେପି ନେତାଙ୍କ ରକ୍ତରେ ଭରି ରହିଛି ଜୁମଲା। କ୍ଷମତାକୁ ଆସିଲେ ଜୁଲାଇ 1 ତାରିଖରୁ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ସାଧାରଣ ନିର୍ବାଚନ ବେଳେ ବିଜେପି ନେତା ପ୍ରତିଶ୍ରୁତି ଦେଇଥିଲେ।
ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300 ୟୁନିଟ୍।
ବିଜେପିର ବଡ଼ ବଡ଼ କୁହାଳିଆ ନେତା ଫ୍ରି ବିଜୁଳିକୁ ନିର୍ବାଚନୀ ପ୍ରସଙ୍ଗ କରିଥିଲେ। ଆଜି ଦିନରେ ବିଜୁଳି ବିନା ବଞ୍ଚିବା ଅସମ୍ଭବ। ପୁଣି 300 ୟୁନିଟ୍ ବିଜୁଳି ମାଗଣା ମିଳିଲେ ଅଧା ସମସ୍ୟା ତୁଟିଯିବ ବୋଲି ଲୋକେ ବଡ଼ ଆଶା କରିଥିଲେ। ହେଲେ ସେମାନେ କ'ଣ ଜାଣିଥିଲେ, ଜୁମଲା ପାର୍ଟି ବିଜେପିର ଏହା ଥିଲା ଆଉ ଏକ ଜୁମଲା। ନିର୍ବାଚନ ଜିତିବା ପରେ ଏମାନେ ସବୁ ପ୍ରତିଶ୍ରୁତି ଭୁଲିଗଲେ।
ଆମେ ଆଶା କରୁଛୁ କି ଓଡ଼ିଶା ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ପ୍ରତିଶ୍ରୁତି ପ୍ରତାରଣା ନ ହଉ, ପାଣିରେ ଗାର ନ ହଉ।
300 ୟୁନିଟ୍ ମାଗଣା ବିଜୁଳି ନେଇ ରାଜ୍ୟ ବଜେଟରେ କୌଣସି ସ୍ପଷ୍ଟତା ନାହିଁ।
To enable 1 crore households obtain free electricity up to 300 units every month.
ସାରା ଦେଶର 1 କୋଟି ଘରକୁ ମାଗଣା ବିଜୁଳି ଦେବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏଥିରେ ଓଡ଼ିଶା ଭାଗରେ ମାତ୍ର 3 ଲକ୍ଷ ଘରକୁ ମାଗଣା ବିଜୁଳି ମିଳିପାରେ। ଏମିତିରେ ଓଡ଼ିଶାରେ 1.5 କୋଟି ଘର ଅଛି। ତେଣୁ ଆସନ୍ତା 5 ବର୍ଷରେ ରାଜ୍ୟର 5% ଲୋକଙ୍କୁ ମଧ୍ୟ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ବିଜେପି ସରକାର ସକ୍ଷମ ହେବେ ନାହିଁ। ଜୁଲାଇରୁ ଜିରୋ ବିଜୁଳି ବିଲ୍ ପାଇବାକୁ ଓଡ଼ିଶା ଲୋକେ ଅପେକ୍ଷା କରି ରହିଥିଲେ। କିନ୍ତୁ ଜାଣିନଥିଲେ ଯେ ମହାଠକ ବିଜେପିକୁ ଭୋଟ ଦେଇ ସେମାନେ ଠକାମିରେ ପଡ଼ିଯାଇଛନ୍ତି। ଏବେ ଲୋକେ କହିବା ଆରମ୍ଭ କଲେଣି, ବିଜେପି ଦେଲା ବିଜୁଳି ଧୋକା, ଜୁମଲାବାଜକୁ ବିଶ୍ୱାସ କରି ଓଡ଼ିଶାବାସୀ ବନିଲେ ବୋକା।